ଓଡ଼ିଶାର ଉନ୍ନତି ହେଉଛି, ଓଡ଼ିଶା ଭଲ ଅବସ୍ଥାରେ ଅଛି, ତାହା ନୁହଁ ବନ୍ଧୁଗଣ। ରାଜ୍ୟର ଭବିଷ୍ୟତକୁ ଅନ୍ଧକାର ଭିତରେ ଠେଲି ଦଉଛି ଏ ସରକାର। ଗୋଟିଏ ମିସମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ଇଏ ମନେ ପକେଇ ଦଉଛି। ଇଏ 99 ପଛକୁ ପୁଣି ନେଇ ଆସିବ ରାଜ୍ୟକୁ। ଇଏ 99 ପଛକୁ ନେଇ ଆସିବ, ଯୋଉଠି ଓଭରଡ୍ରାଫ୍ଟର ଚିତ୍ର ଥିଲା। ଡବଲ ଇଞ୍ଜିନ ସରକାର ଆଜି ଏ ଯୋଉ 2036, 2047ର ଯୋଉ ଚିତ୍ର ଦେଖାଉଛନ୍ତି, ଯୋଉଠି ସରକାରୀ କର୍ମଚାରୀ ଦରମା ପାଉନଥିଲା ମାସ ମାସ ଧରି ସହିତ ଆଜି କହିବାକୁ ପଡୁଛି, ତାହା ଆଜି 3.8% ଆଜି ହେଇଯାଇଛି। ଆଜି ଚାଷୀ କୂଳ ଆଜି କି ଅବସ୍ଥାକୁ ଠେଲି ହେଉଛନ୍ତି। ଇଏ ଖୁବ ଶୀଘ୍ର ଓଭରଡ୍ରାଫ୍ଟ ଦେଖାଦବ। ଇଏ ଯେଭଳି ଭାବରେ ବର୍ତ୍ତମାନ ହ୍ରାସ ପାଉଛି ଦ୍ରୁତ ଗତିରେ। ଦସ୍ତଖତ କରିଦେଇକି ଆସିକି ଏମଓୟୁ କହୁଛନ୍ତି ଆପଣ ଇନଭେଷ୍ଟମେଣ୍ଟ, ତା ଇନଭେଷ୍ଟମେଣ୍ଟ ନୁହଁ। ଆଜି ରାଜ୍ୟର ବାତାବରଣ ଆଜି ଭୟାବହ ଆଜି ଆପଣଙ୍କର ଆଜି ସରକାର ଆଜି କରିଦେଇଛି। ଆଜି ସର୍ଭିସ ସେକ୍ଟରରେ ସର୍ବାଧିକ ଯୁବକ ଯୁବତୀ ମାନେ ନିଯୁକ୍ତିର ସୁଯୋଗ ପାଇଥାନ୍ତି। ଆପଣଙ୍କ ରିପୋର୍ଟ କହୁଛି 8.7% ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯେତେବେଳେ ଥିଲା। ଆଜି ସରକାର ଆଜି ବିଫଳତା ଆଜି ଆପଣମାନଙ୍କ ଆଗରେ ଆଜି ଦେଖୁଛନ୍ତି। ସବୁଠୁ ଦୁଃଖର ବିଷୟ, ଏ କୋଉ ଆଡକୁ ଏ ସରକାର ଆଜି ନଉଛି। ଆଜି ହାଇଏଷ୍ଟ ଯଦି କୋଉଠି ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଥିବ, ଆଜି ଆସିକି ଆମେ 15 ସ୍ଥାନରେ ଆଜି ପହଞ୍ଚିଛୁ ଆଜି ଏକ୍ସପୋର୍ଟରେ। ରାଜ୍ୟର ଯୋଉ ଚିତ୍ର ରହିଛି, ତାକୁ ଲୋକଙ୍କ ସାମ୍ନାକୁ, ଓଡ଼ିଶାର ଜନସାଧାରଣଙ୍କ ସାମ୍ନାକୁ ଆଜି ଆଣନ୍ତୁ। ରାଜ୍ୟବାସୀଙ୍କ ଆଗରେ ଦୟାକରି ଆଉ ଭୁଲ ତଥ୍ୟ ରଖନ୍ତୁ ନାହିଁ। ଓଡ଼ିଶା ରାଜ୍ୟର ଯଦି କ୍ଷତି କରିବେ ଆପଣ ଏ ସରକାରରେ ରହିକି, ଓଡ଼ିଶାର ଜନସାଧାରଣ ଆପଣଙ୍କୁ କେବେ କ୍ଷମା କରିବ ନାହିଁ। ଚାହୁଁଛୁ ରାଜ୍ୟର ଉନ୍ନତି ହଉ। ନିର୍ବାଚନ ଆସିବ ଯିବ, ହାର ଜିତ ରହିବ, ସରକାର ପରିବର୍ତ୍ତନ ହବ। କେତେ ପଛକୁ ନେଇଗଲେଣି ରାଜ୍ୟକୁ, ତାର ବିଚାର ହବ। ଆଜି ପ୍ରତ୍ୟେକ ଘର ଦାଣ୍ଡରେ, ଗାଁ ପିଣ୍ଡାରେ ଆଜି ଆଲୋଚନା ହବ। ଆଜି ରେଭିନ୍ୟୁ କଲେକ୍ସନ ଆଜି ସମ୍ପୂର୍ଣ୍ଣ ଭାବରେ ତାର ହ୍ରାସ ଦେଖାଦେଇଛି। ଆଜି ରେଭିନ୍ୟୁ କଲେକ୍ସନ, ଆଜି ଷ୍ଟେଟର ଓନ୍ ଟ୍ୟାକ୍ସ କଥା କୁହନ୍ତୁ, କେବେ କ୍ଷମା କରାଯିବ ନାହିଁ ବନ୍ଧୁଗଣ। ଏ ଦିଗରେ ବିଜୁ ଜନତା ଦଳ ଆଗାମୀ ଦିନରେ